95 ମସିହାରୁ କିଣିଲୁଣି ଜାଗା, ଏଇଟା 10 ନମ୍ବର ୱାର୍ଡ଼। ଆଉ ଏଠି ରାସ୍ତା ଆମର ସେ ଲେଖିକି ଦେଇଛନ୍ତି ଯେ ହେଲା 17-18 କୋଟି ରାସ୍ତା ତୁମର ଛଡ଼ା ହେଇଛି, କିନ୍ତୁ ସିଏ ଆମକୁ ରାସ୍ତା ଏକରେ କରେଇ ଦେଉନାହାନ୍ତି। ଜାଗାର ମାଲିକ ହେଉଛି କବିତା ସ୍ୱାଇଁ, ଆଉ ତା ପୁଅ ହେଉଛି ଓମ୍ ପ୍ରକାଶ ସ୍ୱାଇଁ। ଆଉ ସିଏ କ'ଣ ପାଣି ବାରମ୍ବାର ଛାଡ଼ୁଛନ୍ତି, ତାକୁ ଲାଟ୍ରିନ୍ ପାଣି ସବୁବେଳେ। ତାଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ପାଣି ଛାଡ଼ନ୍ତୁନି। ଇଏକୁ ହେଇଗଲାଣି 2-4 ବର୍ଷ ହେଲାଣି ତାଙ୍କର ଆମର ଏଇସବୁ ବଚସା ଚାଲିଛି। ଆମେ ବି ଥାନାକୁ ଯାଇଥିଲୁ, ଆଇଆଇସିକୁ ଦେଖା କରୁଥିଲୁ, ଲେଖିକି ଦେଇଥିଲୁ। ସେ କ'ଣ କହିଲା ପରେ କ'ଣ ଟିକେ ନଳ ଫଳ କ'ଣ ଲଗେଇ ଦେଉଛନ୍ତି, ତାପରେ ଯୁଆକୁ ସେଇଆ ପାଣି ଭାସୁଛି। ଛୁଆ ଗୁଡ଼ା ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି, ଗଳି ପଡ଼ୁଛନ୍ତି, ସ୍କୁଲକୁ ଯିବାରେ ହଇରାଣ, ଆମେ ଲୋକ ଯିବା ଆସିବାରେ ବହୁତ ହଇରାଣ। ଇଏ ଗନ୍ଧ ଯେଉଁ ପାଣି ଯେ ଡ୍ରେନ୍ ପାଣି ଛାଡ଼ୁଛନ୍ତି, ଯେଉଁ ଗନ୍ଧ ହେଉଛି, ଆମେ ବହୁତ ହଇରାଣ ହେଉଛୁ। ତାଙ୍କୁ ଆମେ କହୁଛୁ, ସେ ଜମା ଶୁଣୁନାହାନ୍ତି ଯେ ରାସ୍ତା ଏ ଆମ କାଉନସିଲର ବି ଅଛନ୍ତି। ଆମେ କହୁଛୁ ସମସ୍ତଙ୍କର ମ୍ୟୁନିସିପାଲିଟି ସମସ୍ତଙ୍କର ଡେଭଲପ୍ କଲାଣି, ସମସ୍ତଙ୍କର ରାସ୍ତାଘାଟ ତିଆରି ହେଇଗଲାଣି, କିନ୍ତୁ ଆମର ରାସ୍ତାରେ ତିଆରି କରିବା ପାଇଁ ସେ ଲେଖିକି ଦେଉନାହାନ୍ତି ବୋଲିକି ସେ ରାସ୍ତାରେ ତିଆରି ହେଇପାରୁନି। ସେ କହୁଛି ମୁଁ ଲେଖିବିନି, ମୁଁ ଉତ୍ତରାଧିକାରୀ ନାହିଁ, ମୋ ବାପା ମା ମରିଯାଇଛନ୍ତି, ବାପା ମା ଆସିଲେ ସାଇନ୍ କଲେ ରାସ୍ତା ହେବ, ନହେଲେ ନାହିଁ। ମ୍ୟୁନିସିପାଲିଟିରେ ଆମେ ଥରେ ଦୁଇଥର କହିଲୁଣି, ଲେଖିକି ବି ଦେଇଛୁ, ତାପରେ ବି ଆମେ ଥାନାକୁ ବି ଯାଇଥିଲୁ।
ଆମେ ଏଠି ଜାଗା କିଣିଲୁଣି 1995 ମସିହାରୁ, ଜାଗା କିଣିକି ରହିଲୁଣି ଆଉ ସବୁ ଠିକ୍ଠାକ୍, କିନ୍ତୁ ରାସ୍ତା ସମସ୍ୟା ଆମର ଅଛି। ଆମର ଯେଉଁ ପଡ଼ୋଶୀ ଯିଏ ଯେଉଁ ଆମକୁ ହଇରାଣ କରୁଛନ୍ତି, ଜାଗା ବିକିଛନ୍ତି କିନ୍ତୁ ରାସ୍ତା କରେଇ ଦେଉନାହାନ୍ତି। ପାଣି ସବୁବେଳେ ଛାଡ଼ୁଛନ୍ତି, ଅଳିଆ ପାଣି ଛାଡ଼ୁଛନ୍ତି, ଡ୍ରେନ୍ ପାଣି ଛାଡ଼ୁଛନ୍ତି। ତାଙ୍କ ନାଁ ହେଉଛି ଓମ୍ ପ୍ରକାଶ ସ୍ୱାଇଁ। ଆଉ ତାଙ୍କ ଯାହା ପାଖକୁ ଜାଗା କିଣିଛୁ ସେ ହେଉଛନ୍ତି କବିତା ସ୍ୱାଇଁ, ତାଙ୍କ ମା। ଆଉ ଏବେ କହୁଛନ୍ତି ଯେ ମୁଁ ସେ ଜାଗାର ଉତ୍ତରାଧିକାରୀ ନୁହଁ, ମୁଁ ଜାଗା ରାସ୍ତା ମାନେ ସାଇନ୍ ଫାଇନ୍ କରିପାରିବିନି, ଆଉ ତେଣୁକରି ତୁମେ ଯାହା ଇଚ୍ଛା ତୁମର କରୁଛ କର, ମୁଁ କିଛି କରିବିନି କହିକି ସେ ସବୁବେଳେ ଟାଳି ଦେଉଛନ୍ତି। ଆମେ ବାରମ୍ବାର କହିଲୁଣି, ସବୁବେଳେ ବି ଆମ ଛୁଆ ପିଲା ଅସୁବିଧା ହେଉଛନ୍ତି, ଆମେ ବି ଚାଲୁଛୁ ଏଠି, ଆମେ ଯିବା ଆସିବା ଆମକୁ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ପାଣି ବି ଗ୍ୟାସ୍ ମାନେ ସ୍ମେଲ୍ ହେଉଛି, ଆମେ ଚାଲିପାରୁନୁ। ତ କ'ଣ କରିବୁ? ବାଧ୍ୟ ହେଇକି ଆମେ ତାକୁ ଯେତେ ଥର ବି ଆମେ ଏମିତି ଫାଷ୍ଟ ଆମେ ଭଲରେ ତାଙ୍କୁ କହିଲୁ, ଗୁହାରି କଲୁ, ଯାଇକି ତାଙ୍କ ସହିତ ଭଲରେ ସମାଧାନ କରିବା ପାଇଁ ଚାହିଁଲୁ, କିନ୍ତୁ ସେ ଜମା ଆମ କଥା ଶୁଣିଲେ ହିଁ ନାହିଁ। ଚାରିଥର ପାଞ୍ଚ ଥର ଏମିତି ବହୁତ ଥର ହେଲାଣି। ସେ ସବୁବେଳେ କହୁଛନ୍ତି ହଁ ମୁଁ କରିଦେବି, ଯେବେ କହୁଛୁ ପାଣି ଟିକେ ଡ୍ରେନ୍ ଟିକେ ପାଣି ଟିକେ ଖାଲି କରିଦେଉଛନ୍ତି ସେତିକି, ତାପରେ ପୁଣି ଯାଇକୁ ସେଇ। ଆମେ କ'ଣ କରିବୁ? ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ, ଆଉ ସେ ହଜବେଣ୍ଡ ଯାଇଥିଲେ, ସେ ଆମର ଯିଏ ଭାଣିଜୀ ଅଛନ୍ତି ସିଏ ବି ଯାଇଥିଲେ। ଆମେ ଯାଇକି ଦେଖା କଲୁ ସାର୍ଙ୍କୁ, ସେ ସାର୍ ବି ଆସିଥିଲେ, ଦେଖି ଚାହିଁକି ଗଲେ। ତାଙ୍କୁ ବି କହିଲେ ଯେ ଆମେ କଥାବାର୍ତ୍ତା ହେଲା, ମିଟିଂ ବସିଲା, ସମସ୍ତେ ସାଇନ୍ ଫାଇନ୍ ବି କଲେ, ସବୁ କରିଛୁ, କିନ୍ତୁ କିଛି ଫଳ ହିଁ ହେଉନି ଆମର। ସେ ଜାଣି ଶୁଣିକି ଆମେ ହଇରାଣ କରୁଛନ୍ତି ନା ତାଙ୍କର ଆହୁରି କ'ଣ ଉଦ୍ଦେଶ୍ୟ ଅଛି ଆମେ କିଛି ଜାଣିନୁ, କିନ୍ତୁ ଆମେ ଏତିକି ଜାଣୁଛୁ ଜାଣି ଶୁଣି ସେ ହଇରାଣ କରୁଛନ୍ତି ଆମକୁ। ଆମେ ଆଦିବାସୀ ହେଇଥାଇପାରୁ ବୋଲି ଆମକୁ ଏହା କରୁଛନ୍ତି, ଆମକୁ ଧାରଣା ବି ହେଉଛି, କାରଣ ସେ ତ କିଛି କରୁନାହାନ୍ତି ନା, ଆମକୁ ତ ରାସ୍ତାରେ ଆମେ ଚାଲିପାରୁନୁ, ତ ବାଧ୍ୟ କ'ଣ କରିବୁ ଆମେ? ସେ ହିଁ ଆମକୁ ଲାଗୁଛି ସେ ହିଁ ସେ କରୁଛନ୍ତି।
ଆମେ 1995 ମସିହାରୁ ଜାଗା କିଣିଛୁ। ଜାଗା କିଣିଲା ବେଳକୁ ଆମେ କବିତା ସ୍ୱାଇଁ ସିଏ ତାଙ୍କୁ ବିକିଲେ, ସେତେବେଳେ କିଣିଛୁ। ସେ ରାସ୍ତା 18 କୋଟି ଦେଇଛନ୍ତି, ରାସ୍ତା ଯିବା ଆସିବା ଗତେ ସେ ପଟାରେ ମେନସନ୍ ହେଇଛି। ଆମେ ବହୁତ ଥର ଚେଷ୍ଟା କଲୁଣି ରାସ୍ତାଟା କେମିତି ତାକୁ କଂକ୍ରିଟ୍ କରିଦେବା କିମ୍ବା ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିଦେଲେ ସେ ତା'ର କେମିତି ହେବ। ଆମେ ଲେଖିକି ଦେବା ସତ୍ତ୍ୱେ ସିଏ ଯାଇକି କମ୍ପ୍ଲେନ୍ କରୁଛନ୍ତି, କାମ ବନ୍ଦ କରିଦେଉଛନ୍ତି। ତାପରେ ଗତ ବର୍ଷ ସେ ରାସ୍ତା ଉପରେ ପାଣି ଛାଡ଼ୁଛନ୍ତି, ଅଳିଆ ପାଣି, ତାଙ୍କ ଲାଟ୍ରିନ୍ ପାଣି ସବୁ ଡ୍ରେନ୍ ପାଣି ଛାଡ଼ୁଛନ୍ତି। ସେଇଟା ସେ ଆମର ସବୁ ପଡ଼ୋଶୀ ସବୁ ମିଶିକି ସବୁ ଆମେ ଯାଇଥିଲୁ, ଗତ ବର୍ଷ ନଭେମ୍ବର ମାସ ଥାନାକୁ ଯାଇଥିଲୁ, ଥାନାରେ ଲେଖିକି ଦିଆହେଇଥିଲା। ତାପରେ ଗୋଟେ ଆପୋଷ ସମାଧାନ ହେଇଥିଲା ଯେ ରାସ୍ତାରେ ଆଉ ଆମେ ପାଣି ଛାଡ଼ିବୁନି, ତାର ଗୋଟେ ସ୍ଥାୟୀ ପ୍ରତିକାର କରିବୁ। ସେ ସମାଧାନ 26/11/2023ରେ ହେଇଥିଲା, ସେଟା ଲେଖିକି ବି ଥାନାକୁ ଦିଆହେଇଥିଲା। କିନ୍ତୁ ତା ସତ୍ତ୍ୱେ ଠିକ୍ ଏକ ବର୍ଷ ପରେ ପୁଣି ଥରେ ରାସ୍ତାରେ ପାଣି ଚାଲୁଛି। ଛୁଆ ପିଲା ସବୁ ରାସ୍ତାରେ ଯାଉଛନ୍ତି, ସବୁ ପଡ଼ୁଛନ୍ତି, ଉଠୁଛନ୍ତି, ଆଉ ଦୁର୍ଗନ୍ଧରେ ଯାଉଛି, ଫାଟି ଯାଉଛି, ଆମେ ଯିବା ଆସିବା କରିପାରୁନୁ। ଆଉ ଏଇଟା କମ୍ପ୍ଲେନ୍ କଲେ ମଧ୍ୟ ସେ ମାଲିକ ସେ ତାକୁ ଆଭଏଡ଼ କରୁଛନ୍ତି। ସେ ଜାଣିଶୁଣି ଏଇଟା ଗୋଟେ ତାର କରୁଛନ୍ତି। ତେଣୁ ସେ ଯେହେତୁ ଜଣେ ବିତ୍ତଶାଳୀ ଲୋକ ହେଇଛନ୍ତି ଏଇ ଭିତରେ, ତେଣୁ ସେ ଆଉ କାହାକୁ ଖାତିର କରୁନାହାନ୍ତି। ସେ ଚାହୁଁଛନ୍ତି ପଇସା ପତ୍ର ଖର୍ଚ୍ଚ କଲେ ସବୁ କିଛି ହେଇପାରିବ, ତେଣୁ ଏମାନଙ୍କୁ ଆଉ ଖାତିର କରିବା ନାହିଁ, ମୋ ମନ ଇଚ୍ଛା ମୁଁ ଯାହା କରିବା କଥା କରିବି। ଆଉ